ଜୁହାର, ମୁଇଁ କଲ୍ୟାଣୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ କଲ୍ୟାଣୀ ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଆଜିର ବ୍ଲଗ୍ଟା ହଉଛେ ମୋର ଦାଦାର ବିହା, ଯେନ୍ଟାକି ଦେଖି ପାରୁଥିବ। ମୁଇଁ ବହୁତ ଲେଟ୍ରେ ପହଞ୍ଚିଲି, ବରାତ ସରିଯାଇଥିଲା ନ, ତାର୍ ବାଦ ପହଞ୍ଚିଛେଁ। ତ ଜଷ୍ଟ ଖାଇଛୁଁ କି ବିହା ଷ୍ଟାର୍ଟ ହେଲା। ତ ଦେଖି ପାରୁଥିବେ, ଏଇଟା ମୋର ଦାଦା ବୋହୂ ରେଡ଼ି ହେଇଗଲେନ ବେଦୀ ଠାନ୍କେ ଯିବାର୍ ଲାଗି। ମୁଇଁ ବହୁତ ଲେଟ୍ରେ ପହଞ୍ଚିଥିଲି, ହେଥିଲାଗି ବରାତର ସୁଟ୍ଟା ନାଇଁ କରି। ଏବେ ଷ୍ଟାର୍ଟ ହେଇଗଲା ବିହା। ଏଇଟା ତ ଏଇଟା ପୁରା ସାତ ଭାଉଁଟି କିନିରସନ୍, ତାର୍ ବାଦ ଯେ ବସସନ୍। ଆମର୍ କାଷ୍ଟର ମ୍ୟାରେଜ୍ରେ ଖାଲି ସାତ ସାତ ସାତ, ବହୁତ ଜାଗା ଦେଖିବେ ସାତ। ଏଇଟା ଷ୍ଟାର୍ଟିଂ ହେଇଗଲା, ସାତ ଭାଉଁର କିନ୍ଦିରବେ, ତାର୍ ବାଦ ଯେ ବସବେ। ତ ବହୁତ ସାରା ଲୋକ ଭିଡ଼ ବି ଥିଲେ, ଦେଖି ପାରୁଥିବେ। ସେ ସାଇଡ୍ ଦେଇ ସବୁ ଜେଣ୍ଟସ୍ ଅଛନ୍ ଆଉ ଏଇ ସାଇଡ୍ ଦେଇ ଲେଡ଼ିସ୍ ଅଛନ୍। ତ ଏଇଟା ବରମାଲା ଷ୍ଟାର୍ଟ ହେଇଗଲା। ମୁଇଁ ଭିଡ଼ିଓ ଫାଷ୍ଟ କରିଛେଁ, କାହିଁକିନା ପୁରା 50 ମିନିଟ୍ର ଥିଲା, ତ ଟିକେ କମ୍ କରବାର୍ ଲାଗି ଫାଷ୍ଟ କରିଦେଇଛେଁ। ଆଉ 50 ମିନିଟ୍ର ଭିଡ଼ିଓ କିଏ ଦେଖନ୍ତ ନେଇ। ଏଟା ବରମାଲା ସରିଲା। ଏବେ ଏଇଟା ମୋର୍ ମା ସିନ୍ଦୁର ମଖାବାର୍ ଲାଗି ବତଉଛେ ମୋର୍ ଦାଦାକେ କେନ୍ତା ମଖାବାର୍ ଅଛି। ତ ସିନ୍ଦୁର ବି ପୁରା ସାତ ଥର ଲଗାସନ୍। ତ ଏଇଟା ମଜାମସ୍ତି ହଉଥିଲା, ପର୍ ଲାଙ୍ଗୁଏଜ୍ ବୁଝି ନାଇଁ ପାରନ୍ କହିକି ମୁଇଁ ଲାଙ୍ଗୁଏଜଟା ନାଇଁ ଦେଇ। ଛତିଶଗଡ଼ି ସାଇଡ଼୍ ମାନେ ତାକର୍ ଲାଙ୍ଗୁଏଜ୍ ଥିଲା, ତ ହେଥିର୍ଲାଗି ମୁଇଁ ଲାଙ୍ଗୁଏଜ୍ ନାଇଁ ଦେଇ। ତ ଏଇଟା ଫଟୋ ଘିଚବାର୍ ଲାଗି ଟାକିଛନ୍। ତା ବାଦ ଆସିଗଲା ମଙ୍ଗଳସୂତ୍ର। ଆମର୍ ସାଇଡ଼୍ ଦେଇ ବ୍ଲାକ୍ କଲର୍ର ମୋତି ପିନ୍ଧାସନ୍, ପର୍ ତାକର୍ ସାଇଡ଼୍ ଦେଇ ରେଡ଼୍ କଲର୍ର ମୋତି ବାଲା ମଙ୍ଗଳସୂତ୍ର ବନେଇଥିଲେ, ଯେନ୍ଟାକି ବହୁତ ଭଲ୍ ବି ଲାଗୁଥିଲା ମତେ। ତ ଏଇଟା ଦେଖିପାରୁଥିବେ ଚାଉଲ ଏ, ଇଟା ବି ସାତ ଥର ଦେସନ୍, ଛଅ ଥର ତଲେ ପକାସନ୍ ଆଉ 7 ନମ୍ବର ଥର ଏଇଟା ବି ଧରସନ୍। ତ ଏଇଟା ମୋର୍ ବୋହୂ କାନ୍ଦବା ଷ୍ଟାର୍ଟ କରିଦେଲେନ। ତାର୍ ବାଦ ଇଟା ଫରୁଆ, ଗୁଆ, ହରଡା ଏନ୍ତି କରି ସେଟା ବି ସାତଟା ଥିସି। ସବୁ ଦେଇ ସାରିଲେନ। ତାର୍ ବାଦ ରସି ବି ସାତ ଭାଉଁର କିନ୍ଦ୍ରାବେ। ଦେଖି ପାରୁଥିବେ, ରସି ବି ସାତ ଥର କିନ୍ଦ୍ରା ହେଇଛି। ତା ବାଦ ଏଇଟା ଷ୍ଟାର୍ଟ ହେଇଗଲା ଟିକବା। ଏଟା ବି ସାତ ଜଣ ଟିକସନ୍, ତାର୍ ନତକା ହେଲେ ବି ଚଲସି, ପର କମ୍ ନାଇଁ। ଏଟା ବି ସାତ। ଏଟା ହଳଦୀ ପାଣିରେ ଗୋଡ଼ ଧୁଇସନ୍, ହଳଦୀ ଆଉ ଗୁଡ଼ ପାଣିରେ। ତାର୍ ବାଦ ଚାଉଲ ଆଉ ହଳଦୀ ମିଶା ହେଇଥିସି, ସେଟାକେ ଟିକସନ୍। ବହୁତ ମଜାମସ୍ତି ହଉଥିଲା, ବାକି ଲାଙ୍ଗୁଏଜ୍ ବୁଝି ନାଇଁ ପାରବେ କହିକିରି ମୁଇଁ ଲାଙ୍ଗୁଏଜଟା ନାଇଁ ଦେଇ, ଟିକେ ଟିକେ ମ୍ୟୁଜିକ୍ ଦେଇ ଦେଇଛେଁ, ବୋର୍ ନାଇଁ ହେବେ କହିକି। ଏମିତି ତ ଲେଟ୍ରେ ପହଞ୍ଚିଲି, ହେଥିଲାଗି ବହୁତ ସାରା କ୍ଲିପ୍ ନାଇଁ କରିପାରିଲି, କାହିଁକିନା ବରାତଟା ମେନ୍ ଜିନିଷଟା, ସେଟା ଛାଡ଼ିଦେଲି। ତ ଏଇଟା ସାମାନ ବି ସାତ ଥର କିନ୍ଦ୍ରାସନ୍। ତ ଆମର୍ କାଷ୍ଟର ମ୍ୟାରେଜ୍ରେ ସବୁ ସାତ ସାତ, ପ୍ରାୟ 70% ଜିନିଷ୍ ସବୁ ସାତ ହିଁ ଥିସି। ତାର୍ ବାଦ ଏଇଟା ସାତ ଜଣ ଟିକି ସାରିଲେ, ତାର୍ ବାଦ ଏଇଟା ସବୁ ତାଙ୍କର୍ ମା ନେବାର୍ କଥା, ବାକି ତାକର୍ କିଆଁ ଯେ ନାଇଁ ଜାନି, ତାପରେ ନଉଛନ୍ ଏଇଟା। ତ ବିହା ସରିଲା। ଏଇଟା ତାକର୍ ବଡ଼ଶାଲାକେ ଏଇଟା ଟାବଲ୍ ଦଉଛନ୍। ବିହାର ସବନ ଇଣ୍ଟରେଷ୍ଟିଂ ଜିନିଷ୍, ସବୁଥିରେ ଫଟୋ। ତ ଏଇଟା ବିହା ସରିଲା, କାହିଁକିନା ଟିକେ ଜଲ୍ଦି ଜଲ୍ଦି କରୁଥାନ୍, କାହିଁକିନା ବିହା ସରିଲା ପରେ 200 କିଲୋମିଟର ଥିଲା କୁର୍ବା, ତ ସେଠାନ୍କେ ଯିବାର ଥିଲା। ତ ଦେଖିପାରୁଥିବେ, ଏଇଟା ବିଦାୟୀ ଟାଇମ୍। ଏଇଟା ଘର, ଏଇଟା ସମସ୍ତେ ବିଦା କରୁଛନ୍। ଇଆଡ଼େ ମୋର ବାପା ସାମାନ ଲଦୁଛନ୍ ଆଉ ଇଆଡ଼େ ବିଦାୟୀ ଚଲୁଛି। ତ ଏଇଟା ବତଉଛନ୍ କେନ୍ତା କରବାର୍ ଅଛି ଆର୍ ଗାଡ଼ିରେ ବସବାର୍ ଅଛି। ତା ଚାଉଲ ଦେଇଛନ୍, କାହିଁକିନା ଚାରିଦିଗକେ ଭଗବାନକେ ଡାକବେ କି ରାସ୍ତାଟା ଭଲସେ କଟୁ କହିକି, ଭଲ୍ କରି ପହଞ୍ଚିବେ କହିକି। ତ ଏଇଟା ଚାଉଲ ଝିଟି ସାରିଲା ପରେ ଗାଡ଼ିରେ ବସବେ।
ତ ରାସ୍ତାରେ ଗଲାବେଳେ ମୁଇଁ ଡ୍ୟାମ୍ଟେ ଦେଖିଲି, ଏଇଟା କେନ୍ ଡ୍ୟାମ୍ ଏ ପଚରାଲି ତ ଏଇଟା ମହାନଦୀ ଏ, ଯେନ୍ଟାକି ଆମର୍ ହୀରାକୁଦ ଠାନ୍କେ ଆଏସି ପାଏନ୍। ଏଇଟା ଛତିଶଗଡ଼ ଏରିଆରେ ଜାଗା ଜାଗା ବନ୍ଧା ହେଇଛେ, ସେ ତାର୍ ଭିତରୁ ଏଇଟା ଗୁଟେ ଡ୍ୟାମ୍ ଏ, ଯେନ୍ଟାକି ବହୁତ ଲମ୍ବା ଥିଲା, ଦେଖବାର୍ ଲାଗି ବହୁତ ଭଲ୍ ବି ଲାଗୁଥିଲା, ବହୁତ ସାରା ଗେଟ୍ ଥିଲା। ଏଇଟା ଅଧାନୁ ଷ୍ଟାର୍ଟ କରିଛେ, ବାକି ବହୁତ ଲମ୍ବା ଅଛି। ତ ପହଞ୍ଚି ଗଲୁ ଆମେ, ଆଉ ସମସ୍ତଙ୍କର ହାଲତ ଖରାପ ଥିଲା। ଏଇଟା ବି ସାତ ଥର କିନ୍ଦିସନ୍, ତାର୍ ବାଦ ଯେ ଠିଆଡ଼ କରସନ୍। ତ ସବୁଟା ସାତ ସାତଟା ଥିଲା, ହେଥିଲାଗି ମୁଇଁ ସବୁଟା ଥରେ ଦୁଇ ଥର ହିଁ ଦେଖେଇଛେଁ। ହେଥିରେ ଯଦି ଭିଡ଼ିଓ ଦେଇଥିତି ତ ବହୁତ ଲମ୍ବା ହେଇଯାଇଥିତା। ତାର୍ ବାଦ ଇଟା ଫିର୍ ସେ ଗୁଡ଼, ତ ଏଇଟା ହଳଦୀ ପାଣିରେ ଗୋଡ଼ ଧୋଉଛନ୍। ଆଉ ତାର୍ ବାଦ ଚାଉଲ ଆଉ ହଳଦୀ ମିକ୍ସ କରିକିରି ଏଇଟା ବନ୍ଦାସନ୍। ଏଇଟା ବି ସାତ ଜଣ ବନ୍ଦାସନ୍ ଆଉ ତାର୍ ବାଦ ଘରକେ ନେଇକି ଯିସନ୍। ଏଇଟା ମୋର୍ ମା ଷ୍ଟାର୍ଟ କରିଛେ ବନ୍ଦାବା। ତ ଦେଖି ପାରୁଥିବ ଲାଇଟ୍ରେ ମୋର୍ ବୋହୂ ଆଉ ଦାଦା କେନ୍ତା ମସ୍ତ ଲାଗୁଛନ୍। ତାର୍ ବାଦ ଇଟା ଆମେ ରାସ୍ତା ଛିଙ୍କିଛୁଁ। ଏଇଟା ମୋର୍ ବୋହୂକେ। ତ ଏଇଟା ମୋର୍ ଦାଦା ପଇସା ଦଉଛେ। ତ ମା କହିସି କି ଦାଦାକେ ନାଇଁ, ବୋହୂକେ ପଇସା ଧରା, ବୋହୂ ଦେବା କହିକି। ତାର୍ ବାଦ ଆମେ ନେସୁଁ। ତାର୍ ବାଦ ଇଟା ଅଲତା ଏ, ଯେନ୍ଟାକି ଆମର୍ ସାଇଡ଼୍ର ଗୋଡ଼ ଲକ୍ଷ୍ମୀକେ ଗୃହ ପ୍ରବେଶ କରସନ୍ କହିକି କହେସନ୍। ପର୍ ଗୋଟେ ଗୋଟେ ସାଇଡ଼୍ରେ ମୁଇଁ ଦେଖିଛେଁ ମୁଭିରେ ବି କି ହାତର ଛାପ ଛାଡ଼ସନ୍, ପର୍ ଆମର୍ ସାଇଡ଼୍ରେ ଗୋଡ଼ର ଛାପ ଛାଡ଼ସନ୍, ଚାଲି ଚାଲିକି ଆଏସନ୍। ତାର୍ ବାଦ ଇଟା ଅଲତା ନାଇଁ, ଇଟା ଚାଉଲ ଗୁଣା ଏ ପିଠା। ତ ଇଟା ବି ସାତ ଥର ହି ତଲି ଟ୍ୟାପ୍ କରବାର୍ ଅଛି। ମାଦାର ବିହାଥି ବହୁତ ମଜା ଲାଗଲା, ବାକି ଟ୍ରାଭେଲିଂଟା ଖାଇଦେଲା। 200 କିଲୋମିଟର ବସିକି ଆଇବାଟା ବହୁତ ମତଲବ କଡ଼ା ହେଇଗଲା। ସାକ୍ଷୀ ଫିର୍ ଥିଲା ତ ଆହୁରି ହଇରାଣ କରୁଥିଲା। ଦେଖିପାରୁଥିବେ, ଏଇଟା ସାରିଲେ ତାର୍ ବାଦ ଭଗବାନ ମୁଡ଼ିଆ ମାରବେ। ଚାଉଳ ଟିକେ ଏଇଟା ମୁଡ଼ିଆ ମାରୁଛନ୍। ତାର୍ ବାଦ ରସମ ଷ୍ଟାର୍ଟ ହେସି ଗୁଡ଼ ଧରାଟା। ଇ ରସମର ମତଲବ ପ୍ୟାର ବଢ଼ସି, ମିଠା ଆଏସି। ତ ଷ୍ଟାର୍ଟ ଇଟା ହିଁ ସାତ ଥର। ତାର୍ ବାଦ ଇଟା ମା ଆସିଗଲା। ଇଟା ବି ସାତ ଜଣ ଧରାସନ୍, ବାକି ଇଟା ଯେତେ ଧରାଲେ ବି ଚଲସି, ସାତ ଜଣ ନୁ ଅଧିକା ହେଲେ ବି ଚଲସି। ତା ବାଦ ଏଇଟା ମୋର୍ ବାରି ଆଲା। କେତେ ୱେଟ୍ କଲି ମୋର୍ ମା, ତାର୍ ବାଦ ମୋର୍ କାକି, ତାର୍ ବାଦ ମୋର୍ ନାନା ମାନକେ, ତାର୍ ବାଦ ଆଏଲା ମୋର୍ ପାଲି, ତାର୍ ବାଦ ସେନୁ ମୋର୍ ବହେନ୍ ମାନଙ୍କରଟା ହେଲା। ତ ବହୁତ ଭଲ୍ ଲାଗଲା। ତ ଏଇଟା ଦାଦା ପଚରଉଥିସି ଯେ ଜିତସି ତାକେ ଗିଫ୍ଟ ମିଲସି କି ନାଇଁ କହିକି।
चलो ना धुन्ना है तीन दे
ଏ।
चला धुन्ना अच्छा से सामान नोगी जीतना है।
ଇଏ ତାଲି ପିଟା। ଏ ତିନ ବାର, ତିନ ବାର, ତିନ ବାର। ଇଏ ଏ ଖୋଜ।
ଖରା ଯାते।
भाई अब नहीं है ना, वो इसको डाले।
हाँ, फिंदा।
मत खाना के।
ए ताली पिटा।
ताली में भी कंजूसी कर भाची, ताली के बजा नहीं सकला खाली।
क्या था उनको कितना चारटा।